ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଯେଉଁମାନେ ରଜ କୁଇନ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆକ୍ଚୁଆଲି ସବୁକିଛି ସମ୍ଭବ ହେଇପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ। ରଜ କୁଇନ୍ ଗୋଟେ ଏମିତି ଶୋ, ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଯେ ସାର୍ଥକ, ଯେଉଁ ପ୍ଲାଟଫର୍ମରେ କି ଅନେକ ଟ୍ୟାଲେଣ୍ଟେଡ଼ ଝିଅମାନେ ଅଛନ୍ତି, ଯେଉଁମାନେ କି କେବେ ସୁଯୋଗ ପାଇନାହାନ୍ତି ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରିବା ପାଇଁକି। ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ସେମାନେ ସେଇ ସୁଯୋଗ ପାଇଛନ୍ତି ନିଜ ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁକି। ଆଉ ଗୋଟେ ଆଶା ନେଇକି, ଗୋଟେ ବିଶ୍ୱାସ ନେଇକି ସେମାନେ ଆଗେଇଛନ୍ତି କିଛି ଗୋଟେ କରିବା ପାଇଁକି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁକି। ବାସ୍, ଅଶେଷ ଧନ୍ୟବାଦ ଦେବି ଯିଏ ସାର୍ଥକକୁ, ମୋତେ ଦୁଇ ଦୁଇ ଥର ସେ ସୁଯୋଗ ଦେଇଛନ୍ତି ଏଇ ଶୋର ଗୋଟେ ପାର୍ଟ ହେବା ପାଇଁକି, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଲାଷ୍ଟ ଇୟର୍ ଯେମିତି ସବୁ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ଆସିଥିଲେ ଆଉ ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଥିଲା, ଆଉ ସେଇ ଭିତରୁ ବାଛି ବାଛି ଆମେ ସବୁଠୁ ବେଷ୍ଟ ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ଆପଣମାନଙ୍କ ଯାଏଁ ପହଞ୍ଚେଇଥିଲୁ। This time ଆମେ ସେଇଭଳି ଚେଷ୍ଟା ଆଉ ପ୍ରଚେଷ୍ଟାରେ ଅଛୁ ଆପଣମାନଙ୍କୁ ଖୁସି କରିବା ପାଇଁ କି ଆପଣମାନଙ୍କ ପସନ୍ଦର ସେ ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ଆପଣମାନଙ୍କ ଯାଏଁ ଆଣିବୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କିଏ ବନୁଛି ରଜ କୁଇନ୍ 2025।
ମ୍ୟାଡ଼ାମ୍, ଯଦି କହିବା, ଅନେକ ଝିଅ ଅଛନ୍ତି ଗାଁ ଗହଳିରେ, ସେମାନଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ କ୍ୟାମେରାକୁ, ଜଜ୍କୁ ଦେଖି ଭୟ କରୁଛନ୍ତି, ରହିଯାଉଛନ୍ତି ଘରେ, ତାଙ୍କ ନିଜର ଲାଇଫଟାକୁ ସେମାନେ ନିଜେ ଦବେଇ ଦେଉଛନ୍ତି। ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ଶୁଣନ୍ତୁ, ନର୍ଭସନେସ୍, ଡର ଏଇଟା ନିହାତି ରହିବା ଦରକାର। ଇନଫ୍ୟାକ୍ଟ ମୋର ବି ଅଛି। ଆଜି ବି ମୁଁ କ୍ୟାମେରା ସାମ୍ନାରେ ପଦେ ଦୁଇ ପଦ କହିବା ପୂର୍ବରୁ ମୋ ଗୋଡ଼ ହାତ ଥରେ। ଆଜି ବି ମୁଁ ଷ୍ଟେଜ୍ ଉପରକୁ ଚଢ଼ିବା ପୂର୍ବରୁ ମୋ ଗୋଡ଼ ହାତ ଥରେ। କ୍ୟାମେରା ଫେସ୍ କଲାବେଳେ ମୋତେ ବହୁତ ଛାନିଆ ଲାଗେ, ଡର ଲାଗେ। ଆଉ ସେଇଟା ରହିବା ବି ନିହାତି ଦରକାର। ପ୍ରତ୍ୟେକ କଳାକାରଙ୍କ ଭିତରେ ସେଇଟା ରହିବା ଦରକାର। ତା ଅର୍ଥ ନୁହଁ ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ସେ ଡର ସେ ଟ୍ୟାଲେଣ୍ଟକୁ ମାରିଦେବ, ତାର ଅର୍ଥ ସେଇଆ ନୁହଁ। ଚେଷ୍ଟା କରନ୍ତୁ ନିଜ ଡରକୁ ଗୋଟେ ସାଇଡ଼୍ରେ ରଖିକି ନିଜେ ଯେଉଁ ଭଗବାନ ଯେଉଁ କଳାଟି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ବାପା ମା' ଯେଉଁ କଳା ଦେଇକି ଆପଣଙ୍କୁ ଜନ୍ମ କରିଛନ୍ତି, ସେଇ କଳାକୁ ପ୍ରଦର୍ଶନ କରନ୍ତୁ। ଆସନ୍ତୁ, ଏତେ ସୁନ୍ଦର ପ୍ଲାଟଫର୍ମ ଆପଣମାନଙ୍କୁ ମିଳିଛି, ଯେଉଁ ସୁଯୋଗଟି ମିଳିଛି, ସେ ସୁଯୋଗକୁ ଭରପୁର ଉପଭୋଗ କରନ୍ତୁ ଆଉ ନିଜକୁ ପ୍ରୁଭ୍ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁମାନେ ଗାଁ ଗହଳିରେ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ସେମାନେ ଭାବୁଛନ୍ତି ଯେ ଜି ସାର୍ଥକକୁ ଗଲା ପରେ କ'ଣ କ୍ରାଇଟେରିଆ ରହିବ, କେମିତି ଆମେ ରଜ କୁଇନ୍ରେ ଏଣ୍ଟ୍ରି କରିପାରିବୁ, ଆମକୁ ମିଳିବ କି ନାହିଁ, ଏଇ ଯେଉଁ କୋଶ୍ଚିନ୍ ରହୁଛି ମନରେ, ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ଯଦି ଆପଣଙ୍କର ନିଜ ଭିତରେ ସେ ବିଶ୍ୱାସ ଅଛି, ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଯେଉଁଟାକି ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି କିନ୍ତୁ ଆପଣମାନଙ୍କୁ ସୁଯୋଗ ମିଳୁନାହିଁ, ତ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ସୁଯୋଗ ଦିଆଯାଉଛି ନା, ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ଯିଏ ସାର୍ଥକ, ତ ଡେରି କାହିଁକି? ଆପଣମାନେ କେଉଁ କଥା ପାଇଁକି ଅପେକ୍ଷା କରିଛନ୍ତି? ଜମା ଡେରି କରନ୍ତୁନି। ଗାଁ ହୁଅନ୍ତୁ, ସହର ହୁଅନ୍ତୁ, ଯେକୌଣସି ଜାଗା ହୁଅନ୍ତୁ, ଯଦି ଝିଅମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁକି, ସେଇଥିପାଇଁ ତ ଆମର ଶୋର ଟ୍ୟାଗଲାଇନ୍ ଦିଆଯାଇଛି, ଉଡ଼ିଯା ଆକାଶଟି ତୋର। ଆପଣମାନଙ୍କୁ ଗୋଟେ ଖୋଲା ଆକାଶ ଦିଆଯାଇଛି, ଆପଣ ଆଜାଦ ଉଡ଼ନ୍ତା ପକ୍ଷୀ ଭଳି ଉଡ଼ିଯିବେ। ତ ଜମା ଡେରି କରନ୍ତୁନି, ଆସନ୍ତୁ, ଆମ ଉପରେ ଭରସା ରଖନ୍ତୁ ଆଉ ନିଜ ଟ୍ୟାଲେଣ୍ଟକୁ ସୋକେସ୍ କରନ୍ତୁ।
ମ୍ୟାଡ଼ାମ୍, ଯଦି କହିବା, ଗଲା ବର୍ଷ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବିଜେତା ହେଇନାହାନ୍ତି, ସେମାନେ ଏବେ ବି ଇଚ୍ଛା ପ୍ରକାଶ କରୁଥିବେ, ପୁଣି ମନରେ ଡର ରହୁଥିବ ଯେ ଏଥର ଯଦି ଆମେ ନ ପାଇଲୁ, ଆମକୁ ଲୋକ କ'ଣ କହିବେ, ଆମେ ଲୋକ ସାଙ୍ଗସାଥିଙ୍କ ଆଗରେ କେମିତି ମୁହଁ ଦେଖେଇବୁ, ସେମାନଙ୍କୁ କେମିତି ମ୍ୟାଡ଼ାମ୍ କ'ଣ କହିବେ?
ଆଚ୍ଛା, ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଆପଣମାନେ ଲୋକମାନେ କ'ଣ କହିବେ ଭାବିକି ଆସୁଛନ୍ତି, ସାଙ୍ଗସାଥିମାନେ କ'ଣ କହିବେ ଏଇଆ ଭାବିକି ଆସୁଛନ୍ତି, ନା ନିଜ ଟ୍ୟାଲେଣ୍ଟକୁ ସାରା ଓଡ଼ିଶାବାସୀଙ୍କୁ ଦେଖେଇବା ପାଇଁକି ଆସୁଛନ୍ତି? କେଉଁଥିପାଇଁ ଆସୁଛନ୍ତି ଆଗ ନିଜେ ଡିସାଇଡ଼୍ କରନ୍ତୁ। ମୁଁ ବାସ୍ ଏତିକି କହିବି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ହାତ ଗୋଡ଼ ସବୁ କାମ କରୁଛି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ଼ କରିଛନ୍ତି, ତ ଜମା ତାକୁ ୱେଷ୍ଟ କରନ୍ତୁ ନାହିଁ। ଆସନ୍ତୁ, ସୁଯୋଗର ଅପେକ୍ଷାରେ ଥିଲେ ନା, ସୁଯୋଗ ତ ଆପଣଙ୍କୁ ଦିଆଯାଉଛି, ଏତେ ସୁନ୍ଦର ସୁଯୋଗକୁ ହାତଛଡ଼ା କରନ୍ତୁନି, ଆସନ୍ତୁ ଆଉ ଆଗେଇ ଚାଲନ୍ତୁ।
ରଜ କୁଇନ୍ 2025 କେବେ ଦେଖିବେ ଆଉ କେଉଁ କେଉଁ ଦିନ ଦେଖିବାକୁ ମିଳିବ, କେତେଟାରେ?
ଏପ୍ରିଲ 19 ତାରିଖରୁ ଟେଲିକାଷ୍ଟ ହେଉଛି ରାତି 9:30ରେ, କେବଳ ଜିଏ ସାର୍ଥକରେ। Thank you.